ତ୍ରିଲୋଚନ ସ୍ୱାଇଁ, ପୂର୍ବତନ ସରପଞ୍ଚ ତଥା ଜଣେ ଚାଷୀ। ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆମର ଗତିରାଉତପାଟଣା ସେବା ସମବାୟ ସମିତି ଆନୁକୂଲ୍ୟରେ ଆଜି ଯେଉଁ ପ୍ରଥମ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି, ଏଥିରେ ଆଜି ସମସ୍ତ ଚାଷୀ ଏବଂ ଆମର ଉପସ୍ଥିତ ଅଛନ୍ତି ନୋଡ଼ାଲ ଅଫିସର ତଥା ସେବା ସମବାୟ ସମିତିର ସଭାପତି ସମର ବାବୁ ତଥା ଆମର ଆଜିର ଏଇ ଧାନ ଉଦ୍ଘାଟନ ଉତ୍ସବରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ଅଧ୍ୟକ୍ଷତାରେ ଆଜି ଏହି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ସମସ୍ତ ଚାଷୀଙ୍କର ସହଯୋଗରେ ଆଜି ଧାନ ନେବା କାର୍ଯ୍ୟକ୍ରମ ମିଲରଙ୍କର ସହଯୋଗରେ ତଥା ଧାନ ମଣ୍ଡି ଉଭୟଙ୍କର ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ସମର ବେହେରା, ସଭାପତି, ଗତିରାଉତପାଟଣା ସେବା ସମୟ ସମିତିର। ଆଜି ଧାନ ମଣ୍ଡି ଶୁଭ ଉଦ୍ଘାଟନ ହେଲା। ଆଜି ସମସ୍ତ ଚାଷୀମାନେ ତାଙ୍କର ଧାନ ଆଣିଛନ୍ତି। ଆମର ଆଜି ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, କଟକ ସଦର ବ୍ଲକର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ଆସିଥିଲେ। ତାଙ୍କରି କରକମଳରେ ଆଜି ଉଦ୍ଘାଟନ ହେଲା। ଚାଷୀମାନଙ୍କ ଭିତରେ ଏବଂ ମିଲର ଭିତରେ ସବୁ ସୁରୁଖୁରୁରେ ଯେମିତି ଚାଲିବ, ସମସ୍ତ ଚାଷୀମାନଙ୍କୁ କୁହାଯାଇଛି। ତାଙ୍କର ଆପଣ ମାନ ଟେଷ୍ଟ ହେଲା, ମାନ ସବୁ ଧାନ ଠିକ୍ ଅଛି, ତେଣୁ ଆମେ ସୁରୁଖୁରୁରେ ସବୁ ଚାଷୀମାନଙ୍କୁ ଧାନ ଦିଆଯାଉଛି। ଚାଷୀମାନେ ମିଲର ଆଜି ନେଇକିନା ଯାଉଛି।
କିଛି
କାଟିଂ ଛାଟିଂ ନାହିଁ, ଯାହା ସରକାର କହିଛନ୍ତି ତାଙ୍କର କାଟିଂ ଛାଟିଂ। ନୋଡ଼ାଲ ଅଫିସର, ତାଙ୍କର ମଣ୍ଡି ଅଫିସର ଅଛନ୍ତି, ତହସିଲଦାର ଆମର ଏଠି ଅଛନ୍ତି, ସୁପରଭାଇଜର ଅଛନ୍ତି, ଆଉ ଅନ୍ୟାନ୍ୟ ତାଙ୍କର ଅଫିସର ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ କାର୍ଯ୍ୟକ୍ରମ କରାଯାଇଛି। କାଟିଂ ଛାଟିଂ କିଛି କରାଯାଉନି।